ବୋଉ, ଏ ବୋଉ, ମୁଁ ଆଉ ସେ ସ୍କୁଲକୁ ପାଠ ପଢିବାକୁ ଯିବିନି। ଆରେ ଧନ, ତୁ ଏକଥା କ'ଣ ପାଇଁ କହୁଛୁ? ଯଦି ସ୍କୁଲକୁ ପାଠ ପଢିବାକୁ ଯିବୁନି, ଆଉ କ'ଣ ପତର ଗୋଟେଇ ଯିବୁ? ଓହୋ ବୋଉ, ସେ କାଳି ଦିଦି ଆଜି ନୂଆ କି ସ୍କୁଲରେ ପଢଉଛନ୍ତି। ସେ ନୂଆ କାଳି ଦିଦି ଖାଲି ସଜ ହେଇକି ଆସୁଛନ୍ତି, ଆଉ ତ କିଛି କାମ ନାହିଁ। ମୁଁ ତୋର କିଛି ବି କଥା ଶୁଣିବିନି। ତୁ ସ୍କୁଲ ଯିବା ପାଇଁ ବାହାନା କରୁଛୁ ନା, ମୁଁ ଜାଣିଛି। କିନ୍ତୁ ବୋଉ, ଟିକେ ମୋ କଥା ତ ଶୁଣେ। ମୁଁ ବାହାନା କରୁନି।
ଯେତେ ବୁଝେଇଲେ ବି ମିନୁ ବୁଝିଲାନି। ସେ ଭାବିଲା କି ତା ଝିଅ ସ୍କୁଲ ନ ଯିବା ପାଇଁ ବାହାନା କରୁଛି। ଏମିତି ଦିନଟା କଟିଗଲା ଆଉ ରାତି ପାହି ସକାଳ ହେଲା। ଚିକି ଆଉ କ'ଣ କରିବ? ତା ମା ମିନୁ ତ ତାକୁ ପାଟି କରିଛି, ସେଥିପାଇଁ ସେ ସ୍କୁଲକୁ ଚାଲିଗଲା। ସ୍କୁଲରେ ଯାଇ ପହଞ୍ଚେ, ଦେଖେ ତ ପିଲାମାନେ ବସିଛନ୍ତି। ସେ ବି ଯାଇ ବସିଗଲା। କିଛି ସମୟ ପରେ କାଳି ମ୍ୟାଡ଼ାମ ଆସିଲେ।
ଆସିଗଲେ ରେ, ଆମ କାଳି ମ୍ୟାଡ଼ାମ ଆସିଗଲେ।
ଏ ଚିକି, ତୁ ମୋତେ କିଛି କହିଲୁ କି?
କାଳି ମ୍ୟାଡ଼ାମ, ମୁଁ କ'ଣ ଆପଣଙ୍କୁ କିଛି କହିପାରିବି? ନା ମ, ମୁଁ କିଛି କହିନି। ଆପଣଙ୍କୁ ଏମିତି ଶୁଭା ଯାଇଥିବ।
ହଁ, ହେଇଥିବ ବୋଧେ। ଆଉ ଆଚ୍ଛା, ତୁମେ କ'ଣ ମୋତେ କାଳି ମ୍ୟାଡ଼ାମ ଡାକୁଛ? ମୁଁ କ'ଣ ସୁନ୍ଦରୀ ନୁହେଁ?
ହଁ, କାଳି ଦିଦି, ତୁମେ ବହୁତ ସୁନ୍ଦର।
ଆରେ, ତୁ ପୁଣି ମୋତେ କାଳି ଦିଦି ଡାକିଲୁ? ହଁ, ତୁ ତଥାପି ଠିକ କଥାଟେ କହିଛୁ।
ଦିଦି, ଆପଣ ତ ଦେଖିବାକୁ କାଳି, ନାଇଁ ନାଇଁ, ମାନେ କଥା କ'ଣ କି, ଆପଣ ତ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଆପଣଙ୍କ ନାଁଟା ତ କାଳି ନା। ଆଉ ଆମେ ଆପଣଙ୍କୁ କ'ଣ ଡାକିବୁ ଯେ, ସେଇ କାଳି ଦିଦି ହିଁ ଡାକୁଛୁ, ଆଉ କ'ଣ ସୁନ୍ଦରୀ ଦିଦି ଡାକିବୁ?
ନା ନା, ତୁମେମାନେ ମୋତେ ଗୋରୀ ଦିଦି ଡାକିବ। ହଉ ହଉ, ହେଲା। ଏବେ ମୁଁ ତୁମମାନଙ୍କର ପ୍ରେଜେଣ୍ଟ ପକେଇବି। ମିଟୁ ଶୁଆ।
ପ୍ରେଜେଣ୍ଟ ଦିଦି।
ମିଟୁ ଶୁଆ, ମୁଁ କ'ଣ କହିଥିଲି ଗୋରୀ ଦିଦି ଡାକିବାକୁ ଟି? ତୁ କ'ଣ ଖାଲି ଦିଦି ଡାକୁଛୁ?
ହଉ ଦିଦି, ସରି ସରି। ହଉ ଗୋରୀ ଦିଦି, ମୁଁ ଆଉ ତୁମକୁ କାଳି ଦିଦି ଡାକିବିନି।
ହଉ, ମୁଁ ଆଉ ଥରେ ପ୍ରେଜେଣ୍ଟ ପକଉଛି। ମିଟୁ ଶୁଆ।
ପ୍ରେଜେଣ୍ଟ ଗୋରୀ ଦିଦି।
କିଟୁ କାଉ।
ପ୍ରେଜେଣ୍ଟ ଗୋରୀ ଦିଦି।
ଚିକି ଚଢ଼େଇ।
ପ୍ରେଜେଣ୍ଟ ଗୋରୀ ଦିଦି।
ମିକି ଚଢ଼େଇ।
ପ୍ରେଜେଣ୍ଟ ଗୋରୀ ଦିଦି।
ହଉ, ଆଜି ଆମେ ଗଛ ବିଷୟରେ ପଢ଼ିବା। ଏଇ ଦେଖ, ଏଇଟା ହେଉଛି ଗୋଲାପ ଗଛ। ୟାକୁ ଇଂଲିଶରେ ରୋଜ ଟ୍ରି କହନ୍ତି। ଏବେ ତୁମେମାନେ କୁହ, ରୋଜ ଟ୍ରି।
ଗୋଲାପ ଗଛ। ଗୋଲାପ ଗଛକୁ ରୋଜ ଟ୍ରି କହନ୍ତି।
ଏମିତି କାଳିକାଉ କିଛି ଗଛ ଦେଖେଇଲା ଆଉ ତାକୁ ଇଂଲିଶରେ କ'ଣ କୁହନ୍ତି ତାକୁ ବି କହିଲା। କିଛି ସମୟ ପାଠ ପଢ଼େଇ ସ୍କୁଲକୁ ଛୁଟି କରିଦେଲା। ଛୁଟି ହେଲା ପରେ ଚିକି ଯାଇ ଘରେ ପହଞ୍ଚେ ଆଉ ତାକୁ ମିନୁ କୁହେ,
ମା ଚିକି, କ'ଣ ଆଜି ସ୍କୁଲରେ ଭଲ ପାଠ ପଢ଼ା ହେଲାଟି? ହଁ, ପଢ଼ା ହେଇଛି ତ ଆଉ। ହଉ, ଆଉ କାଲି ସ୍କୁଲକୁ ଯିବାକୁ ମନା କରିବୁନି, ହେଲା?
ତା ପରଦିନ ଟିକି ଖାଇବା ଖାଇଦେଇ ପୁଣି ଥରେ ସ୍କୁଲକୁ ଚାଲିଗଲା। ସ୍କୁଲରେ କିଟୁ, ମିଟୁ ଆଉ ମିକି ଏମାନେ ସବୁ ବସିଥାନ୍ତି। ଚିକି ଯାଇ ତା ଜାଗାରେ ବସିଗଲା। ତାପରେ କାଳି ମ୍ୟାଡ଼ାମ ଆସିଲେ। ସେ ହାତରେ କିଛି ଫଳ ନେଇ ଆସିଥିଲେ।
ପିଲାମାନେ, ଆଜି ତ ସମସ୍ତେ ଆସିଛ, ଆଉ ପ୍ରେଜେଣ୍ଟ କ'ଣ ପାଇଁ ପକେଇବି? ଏବେ ଚାଲ, ସମୟ ନଷ୍ଟ ନ କରି ଆମେ ପାଠ ପଢ଼ିବା। ଆଚ୍ଛା ପିଲାମାନେ, କାଲି ମୁଁ ତୁମକୁ ଏ ଫଳ ବିଷୟରେ କିଛି ପାଠ ପଢ଼େଇଥିଲି। ୟାକୁ କ'ଣ କହନ୍ତି ଆଉ ଏଇଟା କ'ଣ, ଏମିତି ସବୁ କହିଥିଲି। ତୁମର ତ ମନେ ଥିବ ନା?
ଆଁ, ଗୋରୀ ଦିଦି, କାଲି ତ ଆପଣ ଗଛ ବିଷୟରେ ପଢ଼େଇଥିଲେ। ଏ ପତର, ଫଳ, ଇଏ କ'ଣ କହୁଛନ୍ତି ଆପଣ?
ଏ ଚିକି, ତୁ ମତେ ପାଠ ପଢ଼େଇବୁ ନା ମୁଁ ତତେ ପାଠ ପଢ଼େଇବି? ମୋର ଠିକ୍ ମନେ ଅଛି, ମୁଁ କାଲି ତୁମକୁ ଏଇ ଫଳ ବିଷୟରେ ପଢ଼େଇଥିଲି। ବହୁତ କଥା କହୁଛୁ। ଦେଖି କହିଲୁ, ଏ ଆମ୍ବକୁ ଇଂଲିଶରେ କ'ଣ କୁହନ୍ତି? ଯିଏ କହିବ ହାତ ଟେକ। ଏଇ ତ ମିକି ହାତ ଟେକିଲାଣି, ଦେଖିଲୁ? ଦେଖି କହିଲୁ ମିକି।
ଆମ୍ବକୁ ଇଂଲିଶରେ ମ୍ୟାଙ୍ଗୋ କହନ୍ତି। MANGO, ଆମ୍ବ।
ଦେଖିଲୁ, ତୁ କହିପାରୁନୁ। ମୁଁ ପରା କାଲି ପଢ଼େଇଥିଲି। ମୁଁ ଯଦି ପଢ଼େଇ ନଥିଲି, ହେଲେ ମିକି କେମିତି କହିଲା?
ଦିଦି, ଆପଣ ତ କାଲି ଗଛ ବିଷୟରେ ପଢ଼େଇଥିଲେ। ମୋ ମା ମୋତେ ଏସବୁ ଆଗରୁ ପଢ଼େଇଥିଲା। ମୋର ମନେ ଥିଲା ତ ସେଥିପାଇଁ କହିଦେଲି।
ତୁ ମିଛ କହୁଛୁ? ହାଁ, ତୁ ମତେ ମିଛ କହୁଛୁ? ଜାଣିଛୁ ମୁଁ କିଏ? ମୋ ନାଁ କାଳି। ମୁଁ ସବୁଠି ଲଗାଏ କଳି, ହେଲେ ଏଠି ଲଗେଇବିନି। ଏଠି ତୁମମାନଙ୍କୁ ପାଠ ପଢ଼େଇବି, ଆଉ ଭୁଲ ହେଲେ ମାଡ଼ ଦେବି। ହଉ ହଉ, ତାହେଲେ ଶୁଣ ପିଲାମାନେ, ତୁମେ ତୁମ ମାଆଙ୍କୁ ଯାଇ କହିବ, ସେମାନେ ତୁମକୁ ପାଠ ପଢ଼େଇବେ। ଭଲ ହେଲା ତ, ମୁଁ ଟିକେ ଏଇ ପାଠ ପଢ଼ା ଟେନସନରୁ ମୁକ୍ତି ପାଇଯିବି।
ଏମିତି କିଛି ସମୟ ପରେ ସ୍କୁଲ ଛୁଟି ହେଇଗଲା।
ବୋଉ, ଏ ବୋଉ, ଗୋରି ଦିଦି ମୋତେ ମାଇଲେ। ମାଇଲେ କାହିଁକି? ତୁ ନିଶ୍ଚିନ୍ତ ତାଙ୍କ ପ୍ରଶ୍ନର ଭୁଲ ଉତ୍ତର ଦେଇଥିବୁ, ନହେଲେ ତୋତେ ପାଠ ଆସୁନଥିବ। ନହେଲେ କ'ଣ ପାଇଁ ବାଡ଼େଇବେ? କେମିତି ଦେବି ଯେ? ଆଜି ଗୋଟେ ପାଠ ପଢ଼ଉଛନ୍ତି, କାଲିକି ଆଉ ଗୋଟେ ପାଠ ପଚାରୁଛନ୍ତି। କହିଲୁ କେମିତି ମୁଁ କହିଥାନ୍ତି? ନ କହିପାରିଲି ବୋଲି ମୋତେ ବାଡ଼େଇଲେ। ଆଚ୍ଛା, ଏମିତି କଥା। ହଉ, କାଲି ମୁଁ ତୋ ସାଙ୍ଗରେ ସେ ସ୍କୁଲକୁ ଯିବି।
ତା ପରଦିନ ସକାଳୁ ମିନୁ ଆଉ ଚିକି ସାଙ୍ଗ ହେଇ ସ୍କୁଲକୁ ଗଲେ। କିନ୍ତୁ ମିନୁ ଚଢ଼େଇ ଲୁଚି ଲୁଚି ସ୍କୁଲରେ ସବୁ ଦେଖୁଥିଲା।
ଓହୋ, ଏଇ ଦିଦି ତାହେଲେ ଏମିତି ପାଠ ପଢ଼ଉଛନ୍ତି। ହଉ, ମୁଁ ଯାଏ, ଏ ସ୍କୁଲ ଭିତରକୁ ଯାଏ, ତାଙ୍କୁ ଭଲକି ଦେବି।
ଏମିତି କହି ମିନୁ ଚଢ଼େଇ ସ୍କୁଲ ଭିତରକୁ ଗଲା।
ଓ ଦିଦି, ତୁମେ ତ ଭଲ ପାଠ ପଢ଼ଉଛ। ଏମିତି କ'ଣ ପିଲାମାନଙ୍କୁ ପାଠ ପଢ଼ାଯାଏ? ଯାହା ପଢ଼ଉଛ ତାକୁ ପଚାରୁନ, ନ ପଢ଼େଇକି କ'ଣ ପଚାରୁଛ? ପିଲାମାନେ କହିପାରିବେ? ଆଉ ଯଦି ନ କହିପାରିଲେ ତୁମେ ବାଡ଼ଉଛ।
ପିଲାଙ୍କୁ ପାଠ ନ ଆସିଲେ ବାଡ଼ିବିନି ତ ଆଉ କ'ଣ ପୂଜା କରିବି? ଆସୁନ, ତୁମର ଯଦି ପଢ଼େଇବାକୁ ଇଚ୍ଛା ଅଛି ତୁମେ ପଢ଼ା, ମୁଁ ଯାଉଛି।
ଦିଦି, କୁଆଡ଼େ ଯାଉଛ? ରୁହ। ଚିକି, ଏମିକି, ଏ ଦିଦିଙ୍କୁ ନେଇକି ହେଡ଼ମାଷ୍ଟରଙ୍କ ପାଖକୁ ଆସ।
ତାପରେ ସମସ୍ତେ ମିଶି ହେଡ୍ ସାରଙ୍କ ପାଖକୁ ଚାଲିଗଲେ। ଆରେ ପିଲାମାନେ, ତୁମେ ଏଠି, ଗୋରି ଦିଦି ବି ଏଠି, କ'ଣ ହେଇଛି ତୁମର?
ସାର୍, ଗୋରି ଦିଦିଙ୍କୁ ନୁହେଁ, ମୋତେ ପଚାରନ୍ତୁ କ'ଣ ହେଇଛି।
ତାପରେ ସବୁ କଥା ମିନୁ ଚଢ଼େଇ ଟିକୁ ସାରଙ୍କୁ କହିଲା। ଗୋରି, ତୁମର ମେଣ୍ଟାଲ କଣ୍ଡିସନ ଠିକ୍ ଅଛି ତ? ତୁମେ ଏମିତି କ'ଣ ପାଠ ପଢ଼ଉଛ? ଯାହା ପାଠ ପଢ଼ଉଛ ତାକୁ ପଚାରୁନ, ନ ପଢ଼ିଥିବା ପାଠକୁ କେମିତି ପଚାରୁଛ? ତୁମେ ଏଇ ସ୍କୁଲରେ ଆଉ ରହିପାରିବନି। ଏମିତି ତ ପାଠ ପଢ଼େଇଲେ ପିଲାମାନେ ତ କେବେ ବି ଆଉ ପଢ଼ିପାରିବେନି। ଯୋଉ ଗଧକୁ ସେଇ ଗଧ ହେଇ ରହିଯିବେ। ତୁମର ପଢ଼ା ସେତିକି ଥାଉ, କାଲିଠୁ ତୁମେ ଆଉ ସ୍କୁଲକୁ ଆସିବନି।
କିନ୍ତୁ ସାର୍, ମୁଁ କ'ଣ କଲି?
ସେ କିନ୍ତୁ ଫିନ୍ତୁ ମୁଁ କିଛି ବି ଶୁଣିବିନି, ଚାଲିଯା ଏଠୁ। ମିନୁ, ତୁମେ ହିଁ ପିଲାମାନଙ୍କୁ ପାଠ ପଢ଼େଇ ପାରିବ। ଏକଥା ଶୁଣି ମିନୁ ଭାରି ଖୁସି ହେଇଗଲା।
ଟିକୁ ସାର୍, ସତରେ ମୁଁ ପାଠ ପଢ଼େଇବି?
ହଁ, ମୁଁ ଜାଣିଛି ତୁମେ ହିଁ ପିଲାଙ୍କୁ ପାଠ ପଢ଼େଇ ପାରିବ। ସେ କାଳି ଭୁଲ ପାଠ ପଢ଼ଉଥିଲା, ତୁମେ ଠିକ୍ ପାରିବ।
ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଯଦି ଦେଖିନଥାନ୍ତି ତାହେଲେ କ'ଣ ହେଇଥାନ୍ତା କହିଲ ପିଲାମାନଙ୍କର? ସେ କାଳି ଖାଲି ମିଛଟାରେ ପଇସା ଖାଇଥାନ୍ତା, ଆଉ ପିଲାମାନେ ଯୋଉ ଗଧକୁ ସେଇ ଗଧ ହେଇ ବସିଥାନ୍ତେ।
ଆରେ ସେଇଥିପାଇଁ ତ ମୁଁ ତୁମକୁ ଆଜି ଏ ସ୍କୁଲରେ ପାଠ ପଢ଼େଇବା ପାଇଁ ସୁଯୋଗ ଦଉଛି। ଏବେ ତୁମେ ଟିଚର ହେଇଗଲ। ତାପରେ ମିନୁ ବି ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇଲା, ଆଉ ସେଥିରେ ଯୋଉ ପଇସା ରୋଜଗାର ହେଲା, ମା ଝିଅ ଦୁଇ ଜଣ ବହୁତ ଭଲରେ ଚଳିଲେ। ଚିକି ବି ଦିନକୁ ଦିନ ବହୁତ ଭଲ ପାଠ ପଢ଼ିଲା। ଏମିତି ଦିନେ ପାଠ ପଢ଼ି ଚିକି ଚଢ଼େଇ ଗୋଟେ ଅଫିସରେ ଚାକିରି କଲା। ଏମିତି ମିନୁ ଚଢ଼େଇର ପରିବାର ବହୁତ ହସ ଖୁସିରେ ଚାଲିଲା। ଜାଣିଛୁ ଚିକି, ଏଇ କାଳି ଆଣ୍ଟିଙ୍କ ପୁଅ ମ କିଟୁ, କିଟୁ।
ହଁ, ଜାଣିଛି ଜାଣିଛି, ତା ବିଷୟରେ ତ ମୁଁ ଜାଣିଛି। ଆଉ କ'ଣ କହୁଛୁ କହ।
ସେ ସବୁବେଳେ ସ୍କୁଲ ଗଲା ବେଳକୁ କାନ୍ଦି କାନ୍ଦି ଯାଉଛି।
ହଁ, ପାଠ ତ ପଢୁନି, ସ୍କୁଲକୁ ଯିବ କ'ଣ ପାଇଁ? ନ ଯାଉ, କ'ଣ ହେଇଯାଉଛି ମ?
ରିନୁ ଆଉ ଚିକି ଏମିତି ଦୁହେଁ କଥା ହେଉଥାନ୍ତି। ସେଇ ବାଟ ଦେଇ କାଳିକାଉ ଯାଉଥିଲା ଆଉ ଏମାନଙ୍କ କଥାକୁ ଶୁଣି ଦେଇଥିଲା। ସେ ତ କଳି କାଣ୍ଡେଇ, ଛୋଟ କି ବଡ଼ ସେ କିଛି ବି ମାନେନି, ଲଗେଇଦେଲା କଳି।
ହଇଲୋ, ଏ ଟୋକି ଦିଟାକର ସାହସ ତ କମ ନୁହେଁ। ମୋ ନାଁରେ ଆଉ ମୋ ପୁଅ ନାଁରେ ଚୁଗୁଲି କରୁଛ। ଚିହ୍ନିଛ, ଚିହ୍ନିଛ ମତେ କିଏ?
ହଁ, ଆଣ୍ଟି, ଆମେ ଜାଣିଛୁ ତମ ନା କାଳି, ଆଉ ତମେ ସବୁଠି ଲଗାଅ କଳି, କିନ୍ତୁ ଏଠି ଲଗେଇବନି। ଆମେ ଛୋଟ ପିଲା, ଆମେ କ'ଣ ଜାଣିଛୁ କଳି ବିଷୟରେ? ହଉ ହଉ, ଆମର ଭୁଲ ହେଇଯାଇଛି।
ହଉ ହଉ, ଠିକ ଅଛି। ଆଉ ଦିନେ ତମ ପାଟିରୁ ମୋ ନାଁରେ ଚୁଗୁଲି କରୁଥିବାର ଯେମିତି ନ ଶୁଣେ, ନହେଲେ ଜାଣିଛ ତ ମୁଁ କ'ଣ କରିବି।
ହଁ, କାଳି ଆଣ୍ଟି, ଆମେ ଆଉ କେବେ ବି ତୁମ ନାଁରେ କହିବୁନି କି ତୁମ ପୁଅ ନାଁରେ ବି କିଛି କହିବୁନି।
ହଁ, ଏବେ ଯାଇ ତମେ ଦିଟା ବାଟକୁ ଆସିଲ। ଆରେ, କଣ ଭାବିଥିଲ କି ମତେ? ହଉ ଲୋ ମା, ମୁଁ ଯାଏ, ସେପଟେ ମୋ ପୁଅ ଏକୁଟିଆ ଅଛି। ଏମାନଙ୍କ କଥାରୁ ମତେ କଣ ମିଳିବ?
ଏମିତି କହି କାଳିକାଉ ସେଠାରୁ ଚାଲିଗଲା।
ବୁଝିଲୁ ରିନୁ, ଅଳପ ଟିକେ ଆମ ଜୀବନଟା ବଞ୍ଚିଗଲା। ଏଠି କାନ୍ଥ ବାଡ଼ର ବି କାନ ଅଛି, ଦେଖିଲୁ?
ହଁ ଲୋ, ତୁ ଠିକ କଥା କହିଛୁ। ଦେଖୁନୁ, କିଟୁ ବିଷୟରେ କଥା ହେଉଛେ ବୋଲି ତା ମା କେମିତି ଚାଲି ଆସିଲା, ସବୁ ଶୁଣୁଥିଲା କାଣ୍ଡେଇ। ଏମିତି ଦୁହେଁ କଥା ହୋଇ ଘରକୁ ଚାଲିଗଲେ। ତା ପରଦିନ ସକାଳୁ ଦୁହେଁ ବ୍ୟାଗ ଧରି ସ୍କୁଲକୁ ପାଠ ପଢ଼ିବା ପାଇଁ ଚାଲିଗଲେ। ବୁଝିଲୁ, ଏ କିଟୁ ମ ଆଜି ସ୍କୁଲ ଆସିବ କି ନାହିଁ କେଜାଣି। ଏମିତି ଦୁହେଁ କଥା ହୋଇ କାଳିକାଉ ଘର ବାଟ ଦେଇ ଦୁହେଁ ସ୍କୁଲକୁ ଯାଉଥାନ୍ତି।
କଥା ହେଇ ଗଲାବେଳେ କାଳି କାଉ ସେ ଦି ଜଣଙ୍କୁ ଦେଖିଦିଏ।
ଆରେ, ମୁଁ ତ ଏ ଦି ଜଣଙ୍କୁ କାଲି ପାଟି କରିଥିଲି, ସେମାନେ ବୋଧେ ସ୍କୁଲ ଯାଉଛନ୍ତି। ଆରେ, ମୋ ପୁଅ ବି ତ ସ୍କୁଲ ଯିବ ନା? କିନ୍ତୁ ଏ ଗଧ ଏଯାଏଁ ଶୋଇଛି। ଯାଏ ତାକୁ ଡାକେ।
ତାପରେ କାଳି ଘର ଭିତରକୁ ଗଲା ଆଉ ତା ପୁଅ କିଟୁକୁ ଡାକିଲା।
ହଇରେ କିଟୁ, ଏ କିଟୁ, ଉଠେ। ଦେଖିଲୁ, ଘଣ୍ଟାରେ ପରା 10ଟା ବାଜିଲାଣି। ତୁ ସ୍କୁଲକୁ ଯିବୁନି କି? କେତେବେଳେ ଯିବୁ? ଉଠୁ, ଉଠିବୁ ନାହିଁ ନା ପାଣି ଢାଳିଦେବି?
ପାଣି କଥା ଶୁଣି କିଟୁ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା।
ପାଣି? ପାଣି କାଇଁ? କୋଉଠି, କୋଉଠି ପାଣି? ଓହୋ, ପାଣି ନାହିଁ, ମୁଁ ପୁରା ଡରିଗଲି। ହଉ, ଆଉ ଟିକେ ଶୋଇପଡ଼େ।
ଏ କୁଳାଙ୍ଗାର କହିଲା କଣ ନା ଆଉ ଟିକେ ଶୋଇପଡ଼େ। ଯା, ବେଗେ ସ୍କୁଲ ବାହାରିବୁ, ଆଗ ଯା ଗାଧେଇବୁ।
ଏତେ ଶୀତରେ କିଏ ଗାଧେଇବ? ମୁଁ ଗାଧେଇବିନି। ନା ବା ନା ବାବା ନା, ମୁଁ ଗାଧେଇ ପାରିବିନି। ଗାଧେଇବିନି ମାନେ ଆଉ ସ୍କୁଲ ବି ତ ଯିବିନି। ବଢ଼ିଆ ହେଲା।
ହଇରେ ଝାଡ଼ା ବସା, ଗାଧେଇବୁନି ନ ଗାଧା, ଆଗ ବେଗେ ସ୍କୁଲ ଯା। ଖାଇକି ବେଗେ ସ୍କୁଲ ଯା। କହିଲା କଣ ନା ସ୍କୁଲ ଯିବିନି।
କାଳି ପାଟି କଲା ବୋଲି କିଟୁ ନ ଗାଧେଇ ଖାଇଦେଇ ସ୍କୁଲ ଚାଲିଗଲା। ଘରୁ ସିନା ସ୍କୁଲ ଯିବି କହି ଚାଲିଗଲା, କିନ୍ତୁ ସେ ସ୍କୁଲ ନ ଯାଇ ଗଛ ମୂଳେ ଲୁଚି ରହିଲା। ସେପଟେ ଟିକି ମ୍ୟାଡ଼ାମ କ୍ଲାସ ରୁମରେ କିଟୁକୁ ନ ଦେଖି ଚିକିକୁ ପଚାରୁଥାନ୍ତି।
ଚିକି, ତୁମେମାନେ ତ ସମସ୍ତେ ଆସିଛ, ହେଲେ କିଟୁ ସେ କାହିଁ? ଆଜି ତ ଆସିନି, କୁଆଡ଼େ ଗଲା? ମାସକୁ ତାର 15 ଦିନ ସ୍କୁଲ ଛୁଟି ରହୁଛି, କ'ଣ ପାଇଁ? କ'ଣ ତା ଦେହ ଭଲ ନାହିଁ କି? ମ୍ୟାଡ଼ାମ, କ'ଣ ଆଉ କହିବି, ସେ ସ୍କୁଲ ନାଁରେ ଘରୁ ବାହାରି ଆସୁଛି, କିନ୍ତୁ ସ୍କୁଲକୁ ନ ଆସି ଗଛ ମୂଳେ ଲୁଚି ରହୁଛି। ଆମେ ତାକୁ ଆସିଲା ବେଳକୁ ଡାକିଥିଲୁ, ହେଲେ ସେ କହିଲା, ତୋର କ'ଣ ଯାଉଛି, ତୁମେ ତୁମ କଥା ବୁଝ, ମୋ କଥା ବୁଝିବା କିଛି ବି ଦରକାର ନାହିଁ। ମ୍ୟାଡ଼ାମ, ଆମେ ଆଉ କ'ଣ କରିଥାନ୍ତୁ ଯେ, ଆମେ ତାକୁ ଛାଡ଼ିକି ପଳେଇ ଆସିଲୁ।
ହଉ ହଉ, ଠିକ ଅଛି। ତାର ସବୁଦିନ, କିନ୍ତୁ ମୋର ଗୋଟେ ଦିନ। ଦେଖିବା ସେ କୁଆଡ଼େ ଯିବ। ଏମିତି କିଟୁ ସବୁବେଳେ ସ୍କୁଲ ନାଁରେ ତ ଘରୁ ବାହାରି ଆସେ, କିନ୍ତୁ କେବେ ହେଲେ ସ୍କୁଲକୁ ଯାଏନି। 15 ଦିନ ଆସେ ଆଉ 15 ଦିନ ଛୁଟି କରେ। ଏମିତି ଗୋଟେ ଦିନ ଟିକି ମ୍ୟାଡ଼ାମ କ୍ଲାସ ରୁମରେ ପଢ଼ଉଥାନ୍ତି। ଆଜି ବି କିଟୁ ଆସିନଥାଏ।
ସେ ଟୋକା ସବୁଦିନ ଛୁଟି କରୁଛି, ଆଜି ଯାଉଛି ତାଙ୍କ ଘରକୁ ଯିବି, ଦେଖିବା ସେ କୁଆଡ଼େ ଯିବ।
ଏମିତି କହି ଟିକି ମ୍ୟାଡ଼ାମ ସେଦିନ ସ୍କୁଲ ଜଲ୍ଦି ଛୁଟି କରିଦେଲେ ଆଉ କିଟୁ ଘରକୁ ଚାଲିଗଲେ। କିଛି ବାଟ ଗଲା ପରେ ସେ କିଟୁକୁ ଦେଖିଲେ। ସେ ଗୋଟେ ପୋଖରୀ ପାଖରେ ବସିଛି। କିଟୁ ମ୍ୟାଡ଼ାମ ତାକୁ ଦେଖିକି ବହୁତ ଜୋରେ ରାଗିଗଲେ ଆଉ ତା ପାଖକୁ ଗଲେ।
ହଇରେ ଟୋକା, ଏଠି ବସିକି କ'ଣ କରୁଛୁ? ସ୍କୁଲ ଯାଉନୁ କ'ଣ ପାଇଁ? ହଁ ହଁ, ନା ନା, ହଁ ହଁ ମ୍ୟାଡ଼ାମ, ମୁଁ ଯିବି କି ନାହିଁ ଭାବୁଥିଲି। କ'ଣ କହୁଥିଲି କି, ସ୍କୁଲ ଗଲେ ମୋତେ ଭଲ ଲାଗୁନି, ସେ ପାଠ କିଏ ପଢ଼ିବ କହିଲ ମ୍ୟାଡ଼ାମ? ପାଠ ପଢ଼ି କ'ଣ କରିବି? ଗାଁରେ ଯେଉଁ ସବୁ ସରପଞ୍ଚ ହେଇଛନ୍ତି, ସେମାନେ କେତେ ପାଠ ପଢ଼ିଛନ୍ତି? ଏଇ ପଞ୍ଚମ ନହେଲେ ଚତୁର୍ଥ। ମୁଁ କାହିଁ ପାଠ ପଢ଼ିବି କହିଲ?
ଏଡ଼ିକି ଟିକିଏ ଛୁଆ, ୟା ପାଟିରୁ କେତେ କଥା ବାହାରୁଛି। ଚାଲ, ତୋ ମା ପାଖକୁ ଚାଲ, ଆଜି ତତେ ଦେବି ଭଲକି।
ମ୍ୟାଡ଼ାମ, ତୁମକୁ ଏତେ କରି ବୁଝେଇଲି, ହେଲେ ତୁମେ ବୁଝିଲନି। ମତେ କ'ଣ ଗାଳି ଶୁଣେଇବ? ଆଜି ମୁଁ ତୁମକୁ ଗାଳି ଶୁଣେଇବି।
ଏହା କହି ଟିକୁ ତା ସ୍କୁଲ ବ୍ୟାଗକୁ ପୋଖରୀରେ ପକେଇଦେଲା। ବ୍ୟାଗଟି ପାଣିରେ ପଡ଼ି ଓଦା ହେଇଗଲା।
ଦେଖିଲ ଟିକେ ମ୍ୟାଡ଼ାମ, ଏବେ ଚାଲ। ତୁମେ ଯାହା ବି ବୋଉକୁ କହିବ, ସେ କଥା ଶୁଣିବନି, ଓଲଟି ତୁମକୁ ଗାଳି କରିବ, କାହିଁକି ନା ମୋ ସ୍କୁଲ ବ୍ୟାଗ ଓଦା ହେଇଯାଇଛି। ହଉ, ଆଗ ଘରକୁ ଚାଲ, ତାପରେ ତୋ କଥା ବୁଝିବି।
ତାପରେ ଟିକି ମ୍ୟାଡ଼ାମ କିଟୁକୁ ନେଇ କାଳି ପାଖକୁ ଗଲେ। କିଛି ସମୟ ପରେ କାଳି ଘରେ ଯାଇ ପହଞ୍ଚିଗଲେ।
ଆରେ, ଆଜି କ'ଣ ମ୍ୟାଡ଼ାମ କିଟୁକୁ ନେଇକି ଘରକୁ ଆସିଛନ୍ତି? ତା ମାନେ ମୋ ପୁଅ ବୋଧେ ଭଲ ପାଠ ପଢୁଛି, ଏଇ କଥା କହିବାକୁ ଆସିଛନ୍ତି। ମୁଁ ଜାଣିଥିଲି ପା, ଯେତେ ଯାହାହେଲେ ସେ କାହା ପୁଅ? ଏ କାଳି ପୁଅ ନା ଆଉ।
ଚାଲ ଚାଲ ମ୍ୟାଡ଼ାମ, ଆପଣ ଏବେ ଗାଳି ଶୁଣିବା ପାଇଁ ତୟାର ହେଇଯା। ଦୋଷ କରିବ କିଏ ଆଉ ଗାଳି ଶୁଣିବ କିଏ? ଯା ହଉ, କି ବୁଦ୍ଧି ଲଗେଇଲୁ କିଟୁ, ସାବାସ ସାବାସ।
ତାପରେ ଟିକି ଚଢ଼େଇ କାଳି ପାଖେ ଯାଇ ପହଞ୍ଚିଲା ଆଉ କାଳିକୁ ଟିକୁ ବିଷୟରେ ସବୁ କଥା କହିଲା। କାଳି ଏ କଥା ଶୁଣି ଆଁ କରି ରହିଥାଏ। ହଇରେ ପୋତା ମୁହାଁ, ମୁଁ ଭାବିଲି ତୁ ସ୍କୁଲକୁ ଯାଇ ଭଲ ପାଠ ପଢୁଛୁ ବୋଲି, ହେଲେ ତୁ ତ ସୁଧୁ ପାଠ ଚୋରଟା। ଆମ ବଂଶରେ କେହି ବି ପାଠ ଚୋର ନଥିଲେ। ଆଜି ତତେ ଛାଡ଼ିବିନି, ବାଡ଼େଇ ବାଡ଼େଇ ହଗେଇଦେବି। ଏମିତି କହି କାଳି କିଟୁକୁ ବହୁତ ବାଡ଼େଇଲା।
ବୋଉଲୋ ବୋଉ, ବୋଉ, ଛାଡ଼ିଦେ। ଏମିତି ଭୁଲ ଆଉ କେବେ ବି କରିବିନି, କେବେ କରିବିନି। ହଉଲୋ ବୋଉ, ଛାଡ଼ିଦେ, ଛାଡ଼ିଦେ।
କାଳି, ତାକୁ ଛାଡ଼ିଦିଅ, ପିଲାଟା କେତେ କାନ୍ଦିଲାଣି।
ହଉ, ଖାଲି ମ୍ୟାଡ଼ାମ କହିଲେ ବୋଲି ତତେ ଛାଡ଼ିଦେଲି, ନହେଲେ ଆଜି।
ଟିକୁ ମାଡ଼ ଖାଇ ଠିକ୍ ବୁଝିପାରିଲା କି ପାଠ ନ ପଢ଼ି ସେ କେତେ ବଡ଼ ଭୁଲ କରିଛି। ତାପରେ ସେ ସେଇଦିନ ଠାରୁ ସବୁଦିନ ସ୍କୁଲ ଗଲା। ଆଉ ସ୍କୁଲ ଗଲା ବେଳେ ପିଲାମାନେ ତାକୁ ଚିଡ଼ଉଥାନ୍ତି, ଏ ଦେଖରେ ଦେଖ, ପାଠ ଚୋର ଯାଉଛି, ପାଠ ଚୋର।
ରିନୁ, ଆଉ ସେ ପାଠ ଚୋର ହେଇକି ନାହିଁ। ସେ ଏବେ ଭଲ ପାଠ ପଢୁଛି ଆଉ ସବୁଦିନ ସ୍କୁଲ ବି ଯାଉଛି। ତୁ ଆଉ ତାକୁ ଚିଡ଼େଇବୁନି, ଆଉ ସାଙ୍ଗମାନଙ୍କୁ ବି କହିଦେବୁ, ତାକୁ ଆଉ କେବେ ବି ଚିଡ଼େଇବେନି।
ସେହି ଦିନଠାରୁ କିଟୁ ସ୍କୁଲ ଗଲା ଆଉ ସେ ସ୍କୁଲର ନାଁ ରଖିଲା। ଦେଖିଲ ସାଙ୍ଗମାନେ, କିଟୁ କେମିତି ମାଡ଼ ଖାଇ ସ୍କୁଲ ଗଲା। ତମେମାନେ ବି ପାଠ ପଢ଼ିବ, ଏମିତି ସ୍କୁଲ ନ ଯିବା ପାଇଁ ବାହାନା କରିବ।